ମା ଲଙ୍କେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ ନାଇକେଣିଗୁମା ଆନୁକୂଲ୍ୟରେ ପଞ୍ଚଦିବସୀୟ ଫୁଟବଲ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ 16ଟି ଦଳର ଖେଳାଳି ଭାଗ ନେଇଥିଲେ। ଅନୁଷ୍ଠାନର ସଭାପତି ପବିତ୍ର ଶବର ଏବଂ ସମ୍ପାଦକ ଶଙ୍କର ପ୍ରସାଦ ନାୟକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ଲକ୍ଷ୍ମଣ ଶବର ମୁଖ୍ୟ ବକ୍ତା ଭାବରେ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ବାଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଲକ୍ଷ୍ମଣ ସୁନାନୀ ଯୋଗଦାନ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ତତ୍ସହିତ ବର୍ତ୍ତମାନର ସମିତି ସଭ୍ୟ କୃଷ୍ଣଚନ୍ଦ୍ର ଶବର ଏବଂ ବାଣିଗାଁ ପଞ୍ଚାୟତର ସଦସ୍ୟମାନେ ମଧ୍ୟ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପଞ୍ଚଦିବସୀୟ ଫୁଟବଲ ପ୍ରତିଯୋଗିତାକୁ ରେଫରୀ ସଞ୍ଜୟ ଏବଂ ସହଯୋଗୀ ମୁନା ଓ କ୍ଷୀରୋଦ ଉଭୟ ମିଶି ଖେଳ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ ସର୍ବଶେଷରେ ବାନେର ଏବଂ ମୁଣ୍ଡଲ ଫାଇନାଲରେ ପହଞ୍ଚିଥିଲେ। ଉକ୍ତ ଦୁଇ ଦଳଙ୍କ ମଧ୍ୟରେ ଉଭୟଙ୍କୁ ଗୋଟିଏ ଗୋଟିଏ ଗୋଲ ସ୍କୋର କରିଥିଲେ। ପରିଚାଳକ ରେଫରୀଙ୍କ ନେତୃତ୍ୱରେ ପେନାଲ କିକ୍ ହୋଇଥିଲା। ଏହି ପେନାଲ କିକ୍ରେ ମଣ୍ଡଳ 1-0 ଗୋଲ ସ୍କୋର କରି ବାନେର ଦଳକୁ ପରାସ୍ତ କରି ବିଜୟ ଲାଭ କରିଥିଲା। ବାଣ୍ଡିଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଖେଳାଳିମାନଙ୍କୁ କ'ଣ ଉଦ୍ବୋଧନ ଦେଇଥିଲେ, ଆସନ୍ତୁ ତାହା ଶୁଣିବା।
ମୋର ନମସ୍କାର। ଖୁସିର କଥା, ଆଜି ନାଇକାଣିଗୁମା ଗ୍ରାମର ଯୁବଗୋଷ୍ଠୀ ତଥା ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଜଣାଇବି।
ଯେ ଆଜି ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୋତେ ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରିତ କରିଥିବାରୁ ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ନାଇକାଣିଗୁମା ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ବିଶିଷ୍ଟ ବ୍ୟକ୍ତି ଏବଂ ଆମ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତଙ୍କୁ ମୋର ନମସ୍କାର। ତ ଆଜି ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳର ଅନ୍ତିମ ଦିବସ। ଏହି ଦିବସରେ ମଣ୍ଡଳର ଖେଳ ହେବ। ଏହି ଖେଳରେ ଯେଉଁ ଭାଇ ଭଲ ଖେଳ ପ୍ରଦର୍ଶନ କରିବେ ଏବଂ ୱିନ୍ ହେବେ, ସେମାନଙ୍କୁ ଆମ ନାଇକାଣିଗୁମା ଯୁବଗୋଷ୍ଠୀ ତଥା ଖେଳ ଆୟୋଜକ ମା ଲଙ୍କେଶ୍ୱରୀ ଅନୁଷ୍ଠାନ ପ୍ରଥମ ପୁରସ୍କାର ଦେବେ। ତ ଖେଳାଳି ଭାଇମାନଙ୍କୁ ମୋର ଅନୁରୋଧ, ଶାନ୍ତି ଶୃଙ୍ଖଳାର ସହିତ ନିୟମ ଅନୁସାରେ ଖେଳ ଖେଳିବା ପାଇଁ ମୋର ଅନୁରୋଧ। ମୁଁ ଆଉ ବିଶେଷ କିଛି ଅଧିକ କହିପାରିବି ନାହିଁ, କାହିଁକିନା ଆମ ପାଖରେ ସମୟ କମ୍ ଅଛି। ସେଥିପାଇଁ ମୁଁ ମୋ ବକ୍ତବ୍ୟକୁ ଏଠି ସମାପ୍ତ କରୁଛି।
ଆଜିର ପ୍ରତିଯୋଗିତାରେ ବିଜୟ ଲାଭ କରିଥିବା ମଣ୍ଡଳ ଦଳର ଅଧିନାୟକ କ'ଣ କହିଛନ୍ତି?
ରାହୁଲ ମଣ୍ଡଳ FC captain. ଆଜ୍ଞା, ଏଇଟା ଦୁଇଟା ଲିଗ୍ ଖେଳିଲୁ, 3 ନମ୍ବରରେ ସେଇଁ ପଡ଼ିଲା, 4 ନମ୍ବର ଫାଇନାଲ୍ ପଡ଼ିଲା। ଫାଇନାଲରେ ଗୋଟେ ଗୋଲ ମାରିଥିଲୁ, ବାଇ ହେଲା, ଆଉ ପେନାଲ୍ଟି ସୁଟ୍ ଆଉଟ୍ରେ ୱିନ୍ କଲୁ। ବାନେର ସାଙ୍ଗେ ଖେଳିଥିଲୁ ଆଜ୍ଞା, ବାନେର ସାଙ୍ଗେ ପେନାଲ୍ଟି ସୁଟ୍ ଆଉଟ୍ରେ ମ୍ୟାଚ୍ ୱିନ୍ କଲୁ।
ଆସନ୍ତୁ ଜାଣିବା ଆଜିର ଏହି ଫୁଟବଲ ପ୍ରତିଯୋଗିତାର ମୁଖ୍ୟ ବକ୍ତା କ'ଣ କହିଛନ୍ତି, ତାହା ଶୁଣିବା। ଆପଣଙ୍କୁ ଆମ ଗ୍ରାମୀଣ ଖବର ଚ୍ୟାନେଲକୁ ସ୍ୱାଗତ କରୁଛି।
ମୁଁ ଜଣେ ନାଇକାଣିଗୁମାର ଭଦ୍ର ବ୍ୟକ୍ତି। ଆଉ ଆମର ନାଇକାଣିଗୁମା ମା ଲଙ୍କେଶ୍ୱରୀ ଯୁବ ଅନୁଷ୍ଠାନ ଦ୍ୱାରା ଦୀର୍ଘ 5 ଦିନ ଧରିକିରି ଏହି ଖେଳ ପ୍ରତିଯୋଗିତା ହେଇଥିଲା। ଏଇଠି 16 ଜଣ ଟିମ୍ ଭାଗ ନେଇଥିଲେ। ଆଉ ଆଜି ଫାଇନାଲରେ ଆମର ମଣ୍ଡଳ ଆଉ ବାନେର ଖେଳିଥିଲେ। ଆଉ ଏଇ ଖେଳଟା ଉତ୍ତମ ରୂପେ ପରିଚାଳିତ ହେଇଥିଲା। ଆଉ ସମସ୍ତେ ଆମର ଗ୍ରାମାଞ୍ଚଳ ଯେଉଁ ଭାଇମାନେ ଆସିଥିଲେ, ସମସ୍ତେ ଖୁସି ଥିଲେ। ଆଉ ଏଇ ଦଳ ଯେଉଁ ଖେଳ ହେଲା, ସେଠି ମଣ୍ଡଳ ବିଜୟୀ ହେଇଛି ଆଉ ରନର୍ସ ଅପ୍ ହେଇଛନ୍ତି ଆମର ବାନେର। ଆଉ ଏଇ ଯେଉଁ ଯୁବ ଅନୁଷ୍ଠାନ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚଳେଇଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ଉଚିତ। ଏଇ ଅଞ୍ଚଳର ଲୋକମାନଙ୍କ ପାଇଁ ଖୁସି ପାଇଁ ସେମାନେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ, ଆଉ ସେମାନେ ଆମର ଗାଁର ଅନ୍ୟାନ୍ୟ କାର୍ଯ୍ୟ କରିବେ, ସୋସିଆଲ କାମ କରିବା ପାଇଁ ମଧ୍ୟ ଆଗେଇ ଯିବେ ବୋଲିକରି ମୁଁ ଆଶା କରୁଛି। ଆଉ ଏଇ ଅଞ୍ଚଳର ବାସୀ, ଆମର ଯେଉଁ ସରପଞ୍ଚ ଆସିଛନ୍ତି, ଆମର ସମିତି ସଭ୍ୟ ଆସିଛନ୍ତି, ତ ଆମର ଏଇ ଖେଳ ପଡ଼ିଆ ପାଇଁ ସେମାନେ କିଛି ଅନୁଦାନ ଦେଲେ ଆମର ଗ୍ରାମବାସୀ ତଥା ଯୁବ ଅନୁଷ୍ଠାନ ଖୁସି ହେବ ବୋଲିକରି ଆଶା କରୁଛି।
ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଜି ହେଉଛି ଶେଷ ଦିନ। ଏହି ପ୍ରତିଯୋଗିତାରେ 16ଟି ଦଳ ଭାଗ ନେଇଥିଲେ। ପରିଶେଷରେ ବାନେର ଏବଂ ମଣ୍ଡଳ ମଧ୍ୟରେ ଫାଇନାଲ ମ୍ୟାଚଟା ଖେଳାଯାଇଥିଲା। କିନ୍ତୁ ଶେଷରେ ଏବଂ ମଣ୍ଡଳ ମଧ୍ୟରେ ମଣ୍ଡଳ 1-0 ଗୋଲରେ ବିଜୟ ଲାଭ କରିଥିଲା। ନାଇକାଣିଗୁମା ଠାରୁ ଡମ୍ବରୁଧରଙ୍କ ରିପୋର୍ଟ, ଗ୍ରାମୀଣ।